କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆମେମାନେ ତ ସମସ୍ତେ ବହୁତ ବଢ଼ିଆ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ସୁନ୍ଦର ଥିବେ। ଯେନ୍ତାକି ଆପଣମାନେ ଜାନିଛନ୍, ଆମେ ସମ୍ବଲପୁର ଆସିଛୁ କିଛିଟା କାମର ଲାଗି। ଆର୍ କାମର ବାହାନାରେ ଯେହେତୁ ସମ୍ବଲପୁର ଆସିଛୁଁ, ତ ମା ସମଲେଇଙ୍କୁ ଦର୍ଶନ ନା କଲେ ସେ ବି ନିରାଶ ହେବେ ଆରୁ ଆମକୁ ବି ଖରାପ ଲାଗ୍ବା। ତ ଇଟା ଆମେ ସନ୍ଧ୍ୟାରେ ବାହାରି ଯାଇଛୁ ସମସ୍ତେ ସମଲେଇ ମନ୍ଦିର ଯିବାର୍ ଲାଗି। ଆରୁ ଇଟା ଫାଷ୍ଟ ଆମେ ଉପରେ ଟିକେ ଫଟୋ ଫୁଟା ହେଇ ଦଉଛୁଁ, ତାରପରେ ଆମେ ବାହାରି ଯିମୁ ସମଲେଇ ମନ୍ଦିର ଯିବାର୍ ଲାଗି।
ସୋ ଗାଏସ୍, ସେଇଟା ଆମେ ବାହାରି ଗଲୁନୁ ସମଲେଇ ମନ୍ଦିର ଯିବାର୍ ଲାଗି। ଆଉ ଆକ୍ଚୁଆଲି ବାଇକ୍ରେ ଯିମୁ ବୋଲୁଥିଲୁ ଯେ ଦାଦା ଫିର୍ କହିଲେ କି ଚାଲ କାର୍ରେ ଛାଡ଼ି ଆସ୍ମି ବୋଲି। ଆରୁ ଏତ୍କି ବେଲ୍ ତକ୍ ତାକର୍ ଦେଖା ନାଇଁ, ନୁହେଁ ଆସନ୍ ତାହେଲେ କେନ୍କେ ଯାଇଛନ୍ ଯେ। ବ୍ଲଗ୍ରେ କଣ୍ଟିନ୍ୟୁ ରହ।
ଯେନ୍ତାକି ଦେଖିପାରୁଛନ୍ ଆପଣମାନେ, ମୁଇଁ ବହୁତ ଖୁସ୍ ଥିଲି ସମଲେଇ ମନ୍ଦିର ଯିବାର୍ ଲାଗି। ଆରୁ ବହୁତ ଦିନ ମାନେ ମୁଇଁ ମୋର୍ ବର୍ଥଡେକେ ଯିମି ବୋଲୁଥିଲି, ବାକି କିଛିଟା କାରଣର ଲାଗି ସେଟା କ୍ୟାନସେଲ୍ ହେଇଗଲା। ବାକି ମୋର୍ ବହୁତ ଇଚ୍ଛା ଥିଲା ସମଲେଇ ମନ୍ଦିର ଆସବାର୍ ଲାଗି। ଆରୁ ଆଗରୁ ବି ମୁଇଁ ବହୁତ ଥର ସମ୍ବଲପୁର ଆଇଛେଁ, ବାକି କେବେ ସମଲେଇ ମନ୍ଦିର ନାଇଁ ଆସିଥି। ଆର୍ ଯେତେବେଲେ ଛୋଟ ଥିଲି, ସ୍କୁଲ ବାଲକର୍ ସାଙ୍ଗେ ଥରେ ପିକନିକ୍ ଆସିଥିଲି ସମଲେଇ ମନ୍ଦିର। ଆଉ ଏଇଟା ମୋର୍ ସେକେଣ୍ଡ ଟାଇମ୍ ଏ ସମଲେଇ ମନ୍ଦିର ଦେଖବାର୍, ଆଉ ମତେ ବହୁତ ଖୁସି ଲାଗୁଛେ।
ଚାଲୁ ସାଧୁ ସାଧୁ ଲାଗି ଯାଉଛେ। ତା ପହଞ୍ଚି ଗଲୁନ, ସମଲେଇ ମନ୍ଦିର ସାମ୍ନାରେ ଅଛୁ। ଆଉ ଯିମୁ ବର୍ତ୍ତମାନ ଭିତରକେ। ବହୁତ ଦିନ ଇଚ୍ଛା ଥିଲା ଇନକେ ଆସବା, ଫିଲହାଲ ତ ପୁରା ହେଇଛେ। ଦେଖ, ଏଇଟା ଆମେ ଏଣ୍ଟ୍ରି କରୁଛୁ ଏଇ ସାଇଡ୍ ଆଡ଼ୁ। ଜାଗା ପୁରା ମସ୍ତ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛେ। ଆଗରୁ ଥରେ ଯାଇଥିଲି ଯେ ଏଇଟା ସବୁ ନାଇଁ ବନେଇଥାଇ।
ଏଇଟା ଦେଖ, ଏଣ୍ଟ୍ରି କଲୁନ ଆମେ ମନ୍ଦିର ଭିତରକେ।
ଦେଖ ଗାଇସ୍, ହଂସ ମାନେ ସୁନ୍ଦର ଦେଖୁଛନ୍, ସୁନ୍ଦର। ଦେଖ, ଜାଗା ପୁରା ସୁନ୍ଦର ବେଲେ ସୁନ୍ଦର। ହେ ଆଡ଼େ ଦେଖ।
ତ ଏଇଟା ଦେଖ, ଯେତେବେଲେ ଆମେ ଭିତରକେ ଦର୍ଶନ କରି ଯିମୁ ବୋଲିକରି ଭାବଲୁ, ସେତେବେଲେ ହିଁ ବହୁତ ଭିଡ଼ ଥିଲେ। ଆରେ ଏତେ ଲାଇନ୍ ଲାଗିଥିଲେ ଯେ ନାଇଁ କହନ। ସେଥିର୍ଲାଗି ଆମେ ନାଇଁ ଯାଇନ ଭିତରକେ ଦର୍ଶନ କରି। ବାହାରୁ ବାହାରୁ ଯେତେ ହେଲା ମୁମକିନ ଆମେ ଦର୍ଶନ କଲୁ। ଆରୁ ଆମେ ଗଲା ବେଲକେ ଏଇଟା ଅଧା ଲାଇଟିଂ ମାନେ ଶୋ କରୁଥିଲେ, ଆଉ ଆମେ ଗଲୁ କି ବନ୍ଦ ହେଇଗଲା। ତାରପରେ ଆମେ ଟିକେ ପାଖକେ ଗଲୁ ଆର୍ ଦର୍ଶନ କଲୁ। ଫେର୍ 5-10 ମିନିଟ୍ ପରେ ଫେର୍ ଲାଇଟିଂ ହେଲା, ଆପଣମାନଙ୍କୁ ସେଟା ମୁଇଁ ଦେଖାମି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖଉଛନ୍, ଯେନ୍ତାକି ଆପଣମାନେ ଦେଖୁଛନ୍। ଏଇଟା ଦେଖ, ଆମେ ଟିକେ ଦୁରିଆନୁ ସମସ୍ତେ ଏନ୍ଜୟ କରୁଛୁଁ ଲାଇଟିଂର। ଆରୁ ଏଡ଼େ ସୁନ୍ଦର ହିସାବେ ଇନୁ ଜାଗା ଏ। ମୁଇଁ ଫାର୍ଷ୍ଟ ଟାଇମ୍, ଏଇଟା ମୋର୍ ସେକେଣ୍ଡ ଟାଇମ୍ ଏ। ଯେତେବେଲେ ପହଲା ଥର ମୁଇଁ ଆଇଥିଲି ସମ୍ବଲପୁରକେ ସମଲେଇ ମନ୍ଦିର, ବହୁତ ଛୋଟ ଥିଲି ଆରୁ ଇ ସବୁ ଜିନିଷ୍ ନାଇଁ ହଉଥାଇ। ଆରୁ ଇ ଥର ଇ ସବୁ ଜିନିଷ୍ ଦେଖିକିନା ମୋର୍ ମନ୍ ପୁରା ବହୁତ ଖୁସି ହେଇଯାଉଛେ। ଆର୍ ଦେଖ, ଯିଏ ବି ସମ୍ବଲପୁରକେ ଆସିଲା, ଯଦି ଦର୍ଶନ କରି ନା ପାରଲା ଭିତରୁ, ତ ସେ ବାହାରୁ ବି ଏଡ଼କି ସୁନ୍ଦର କରିକରି ଦର୍ଶନ କରିପାରବା। ଆରୁ ସମ୍ବଲପୁରଟା ଖାସ୍ ସମଲେଇ ମନ୍ଦିରଙ୍କ ଲାଗି ଫେମସ୍ ଏ, ଆପଣମାନେ ବି ଜାଣିଛନ୍, ଆମେମାନେ ବି ଜାଣିଛୁଁ। ଆରୁ ଯେ ସମ୍ବଲପୁରକେ ଆଉଛେ ଆର୍ ସମଲେଇ ମନ୍ଦିରର ନାଇଟ୍ ଭ୍ୟୁର ଲାଇଟିଂ ଦେଖି ନାଇଁ ପାରବା ବେଲେ ଆର୍ କାଣା କହେମି, ସେ ତାର୍ ଦୁଃଖ ନୁ ଅର୍ ଦୁଃଖ ନାଇଁନ ବେଲେ ଚଲେ। ଆଉ ମୋର୍ ତ ପହେଲା ଥର ଇଟା ଏ ଲାଇଟିଂ ଦେଖବାର୍, ଆର୍ ମତେ ଏତେ ଭଲ୍ ଲାଗୁଛେ, ଏତେ ଭଲ୍ ଲାଗୁଛେ। ମୁଇଁ ତ ଭାବୁଛେ ଯେତେ ଥର ବି ମୁଇଁ ସମ୍ବଲପୁର ଆସ୍ମି ନା, ସବୁ ଥର ପୁରା ଇ ଲାଇଟିଂର ମଜା ନେମି ବୋଲିକରି ଭାବୁଛେଁ। ଆରୁ ଇ ଲାଇଟିଂ କରବାର୍ ସାଙ୍ଗେ ସାଙ୍ଗେ ଏଥିର ଷ୍ଟୋରି ବି ଇନୁ ବତଉଥିଲେ ବହୁତ। ତମେ ତ ଇ ଫେମସ୍ ଜାଗାକେ ଦେଖିଥିବ, ଯେନ୍ଟାକି ଇନଷ୍ଟାରେ ମାନେ ସବୁଆଡ଼େ ଭାଇରାଲ୍ ଏ, ଇ ସମ୍ବଲପୁରୀ ଧଡ଼ି ବାଲା ଜାଗା।
ମୁଇଁ ସେଟା ଯାଇପାରମି।
ଆଉ ଇ ଜାଗାରେ ଆମେ ବହୁତ ସୁନ୍ଦର ସୁନ୍ଦର ରିଲ୍ ମାନେ ବନାଲୁ, ସ୍ଲୋ ମୋସନ୍ ବାଲା ଭିଡ଼ିଓଟେ ମାନେ ଭିଡ଼ିଓ ମାନେ ବହୁତଟେ ବନାଲୁ, ଜିତୁ ଭାଇ ସାଙ୍ଗେ, ମା ଘର ସାଙ୍ଗେ, ସବକର ସାଙ୍ଗେ। ତାରପରେ ଆମେ ପଲେଇ ଆସିଲୁ ବ୍ରିଜ୍ ସାଇଡ଼୍ ଆଡ଼କେ, ମାନେ ବ୍ରିଜ୍ ଆଡ଼କେ। ତ ଚାଲ ଦେଖମା ବ୍ରିଜ୍ର ନାଇଟ୍ ଭ୍ୟୁ।
ଏଇଟା ଦେଖ, ଏନ୍ତା ସୁନ୍ଦର ଦିଶୁଛି ଆମର ସମ୍ବଲପୁର ଏରିଆ। ତ ଗାଇସ୍ ଦେଖ, ବହୁତ ସୁନ୍ଦର ଜାଗା ଏ। ମନ ତ ଲାଗୁଛେ ଇନୁ ପୁରା ରହିଯିବାର ଲାଗି, ବଟ୍ ରହି ନାଇଁ ହୁଏ ନା ସବୁ ଜିନିଷକେ। ଆଉ ମତେ ବହୁତ ଦିନୁ ଆସବାର ଥିଲା ବି ସମଲେଇ ମନ୍ଦିର, because ମତେ ବହୁତ ଇଚ୍ଛା ଥିଲା ସମଲେଇ ମନ୍ଦିର ଆସବାର, ଯେନ୍ଟାକି ମୁଇଁ ଆସି ନାଇଁ ପାରଥାଇ, ବଟ୍ ଆସଲି ଏତ୍କି ଦିନ ପରେ, ବହୁତ ଖୁସି ଲାଗଲା। ବହୁତ ସୁନ୍ଦର ଲାଇଟିଂ ହେଇଛେ। ଆଉ ମାଙ୍କର ଦର୍ଶନ ହେଇ ନାଇଁ ପାରଲା, ବାକି ଭିଡ଼ିଓର ଜରିଆରେ ହେଇଛେ। ହଁ, ଏତ୍କି ଦେଖିଲେ ବି ମନ ଶାନ୍ତି ହେ, କାଫି ହେ। ବହୁତ ଖୁସି ଲାଗଲା। ଏଇଟା ଆମର ପାର୍ଟି ଦେଖ ସମସ୍ତେ। ଯିମୁ ଇହାଦେ କେନ୍କେ ଯିମୁ ଯେ କେ ଜାନେ, ବାକି ଯିମୁ କେନ୍କେ ଗୁଟେ।
ତ ସେଠାନୁ ଆମେ ଫିରି ଆସିକିନା ଯେନ୍ତା ଆସୁଥିଲୁ, ବାଟେ ଏଇଠି ସୁନ୍ଦର ନଜାରା କେନୁଟା ବୋଲିକରି ଯେନ୍ତା ଦେଖିଲୁ, ଏଇଟା ତ ସେ ଜାଗା ଏ ଯେନ୍ ଜାଗା କି ଆମେ ସକାଳେ ଦେଖିଥିଲା, ମାନେ ସମ୍ବଲପୁର ଯେନ୍ ଲେଖା ହେଇଥିସି ହେ ଜାଗା ଏ। ଆରୁ ବାଟେ ଆସିଲା ବେଲେ ଏଡ଼ି ସୁନ୍ଦର ସୁନ୍ଦର ଭ୍ୟୁ ଦେଖିଲୁ ନାଇଟ୍ରେ ଯେ ନାଇଁ କହନ। ଆରୁ ଯେନ୍ତା କି ଜାଣିଛ, ସମ୍ବଲପୁରର ଶୀତଳ ଷଷ୍ଠୀ ପୁରା ଫେମସ୍ ହେ। ତ ଏଇଟା ଗୋଟେ ମୀନା ବଜାରର ସେଟା ଥିଲା, ତ ସେଙ୍କେ ଟିକେ ଗଲୁ, କିଛିଟା ସାମାନ ଘିନଲୁ ଆରୁ ଫେର୍ ପଲେଇ ଆସିଲୁ ଆମେ ଘର। ତାରପରେ ଏଇଟା ଆମେ ଆସିଲୁ ଘର, ଆରୁ ଘର ଆସିକିନା ଏଇଟା ଆମେ ଖାଉଛୁ ଖାନା। ଏଇଟା ବାପା ମାନେ ଖାଉଛନ୍ ଅଣ୍ଡା, ଆର୍ ମୁଇଁ ଅଣ୍ଡା ନାଇଁ ଖାଇବାର୍, କାଁ କରି ବେଲେ କାଲି ସକାଲେ ଫେର୍ ଗୋଟେ ଜାଗା ଯିବାର ଅଛି, ମସ୍ତ ଜାଗା। ଆରୁ ଏଇଟା ମାଉସୀ ମତେ ଆଲୁ ଦଉଛନ୍ ଖାଇବାର୍ ଲାଗି। ଏଇଟା ଦେଖ, ସମଲେଇ ମନ୍ଦିରରେ ଆମେ ବହୁତ ସାରା ମଜା ମସ୍ତି କରିକିନା ବହୁତଟେ ଫଟୋ ଉଠେଇଛୁ। ଚାଲ, ମୁଇଁ ଇନୁ ଦେଇ ଦଉଛେ, ତମେ ମାନେ ବି ଦେଖ ଆରୁ ଏନ୍ଜୟ କର।